ନମସ୍କାର, ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଭୂଗୋଳ ମାନଚିତ୍ରରୁ ସବୁଦିନ ପାଇଁ ଲିଭିଗଲା ଏଇ ଗାଁ। ହଁ ଆଜ୍ଞା, ରେଙ୍ଗାଲି କୁରୁମକେଲ ଭୁତଲୀ ଵାଏଲ ଜୁରୀ ଗାଁର ଲୋକମାନେ ନିଜ ଭିଟାମାଟି ଛାଡ଼ି, ଘର ଦ୍ୱାର ଭାଙ୍ଗି, ନିଜ ଘରେ ଲାଗିଥିବା ଗଛ, ଖପର, ଆଜବେଷ୍ଟରକୁ ଟ୍ରାକ୍ଟର ଓ ପିକଅପ୍ ଭ୍ୟାନ୍ରେ ବୋଝେଇ ଚକ୍ରାମାଲରେ ତିଆରି ହେଉଥିବା ପୁନର୍ବାସ କଲୋନୀ ପାଖକୁ ଆଣି ସୁରକ୍ଷିତ ରଖୁଛନ୍ତି। ନିଜ ଗାଁର ଇଷ୍ଟ ଦେବାଦେବୀଙ୍କୁ ଆଣି ସ୍ଥାପନା କଲା ପରେ ନିଜେ ନିଜ ଘରକୁ ଭାଙ୍ଗି ଦେଇଥିବାର ଚିତ୍ର ସାମ୍ନାକୁ ଆସିଛି। କାନ୍ଦି କାନ୍ଦି ନିଜ ଭିଟାମାଟିକୁ ଛାଡ଼ି ଚାଲି ଆସିଛନ୍ତି। ଆଜି ଭୁତଲି ଗାଁର ଗଅଁତିଆ ପରିବାରର ଲୋକମାନେ ନିଜ ପୂର୍ବପୁରୁଷ ମାନେ ପୂଜା କରି ଆସୁଥିବା ଜଗନ୍ନାଥ ମହାପ୍ରଭୁଙ୍କ ମୂର୍ତ୍ତିକୁ ଆଣି ତିଆରି ହୋଇଥିବା କଲୋନୀ ପାଖରେ ରଖିଛନ୍ତି। ତେବେ ଦେଖନ୍ତୁ ଲୋକମାନେ ନିଜ ଘରକୁ ନିଜେ ଭାଙ୍ଗୁଥିବାର ଦୃଶ୍ୟ।
ଭଗଲାଲ ବର୍ଗେ, ଗ୍ରାମ ରେଙ୍ଗାଲି।
ଆଜ୍ଞା, ଆଜିର ଆମେ ଦେଖୁଛୁ ଆପଣଙ୍କର ଗାଁରେ ଘର ମାନେ ସବୁ ଧସକେଇ ଦଉଛନ୍। କେନ୍ତା ଲାଗୁଛି ଆଜି?
ବଡ଼ା ଦୁଃଖ ଲାଗୁଛି ଆଜ୍ଞା।
ଆଜ୍ଞା, କେତେ ଦିନ ଘର ଧସକଉଛନ୍ ଆପଣ?
4-5 ଦିନ ହେଲା ଆଜ୍ଞା ଧସକୁଛୁଟା।
ଆଜ୍ଞା, ଆଜି ଆପଣଙ୍କର ଜନ୍ମଭୂମିକେ ଛାଡ଼ିକିରି ଯାଉ କେନ୍ତା ଲାଗୁଛି ଆଜ୍ଞା?
ଆଜ୍ଞା। ଆଜ୍ଞା, ବହୁତ ଦୁଃଖ କଥା।
ଦୁଃଖର କଥା ଆଜ୍ଞା। ଦେଖନ୍ତୁ, ଘର ଛାଡ଼ିକିରି ପଲେଇ ଯାଉଛୁ ହେଲେ କେନା ନେଇକିରି ସରକାର ରଖବା ଆମକୁ? ଦୁଃଖେ ଦୁଃଖେ ରହିମୁ ଏଛେନ୍। କେତେ କଡ଼ା ଲାଗୁଛି ଆମକୁ ଯିବାର୍ ଲାଗି ଘରୁ।
ଆଜ୍ଞା, ଆପଣଙ୍କ ମାଛ ମାରୁଥିଲେ ମହାନଦୀ ଉପରେ।
ଆଜ୍ଞା।
ଆଉ ମହାନଦୀରେ ଆପଣ ବୁଡ଼ ପକଉଥିଲେ।
ହଁ।
ଏଛେନ୍ ଜନ୍ମଭୂମିକେ ଛାଡ଼ିକିରି ଯାଉଛନ୍, କେନ୍ତା ଲାଗୁଛି ଆପଣମାନଙ୍କୁ?
ବହୁତ ଦୁଃଖ।
ଦୁଃଖର କଥା ଏଇଟା ଆଜ୍ଞା, ବହୁତ ଦୁଃଖ ପାଉଛୁ।
8 ଦିନ ହେଲାନ ଯିମୁ ଯିମୁ ବୋଲିକିରି 5 ଦିନ ହେଲାନ ଘର ଧସକଉଛୁ, ଆଉ ସରକାର ଆମକୁ ନିକରଉଛେ। ବଡ଼ା ଅସୁବିଧାରେ ପଡ଼ୁଛୁ ଖରା ଦିନ ଥେ ଯିବାର୍ ଲାଗି ଗାଡ଼ି।
ଆଜ୍ଞା, ଆପଣମାନଙ୍କର ଲାଗି ତ ସେନ ସବୁ ପ୍ରକାର ସୁବିଧା କରିଛନ୍, ସେନ୍କେ ଯାଇକିରି ରହିବେ। ଆଉ ଆହାଜିନି ଯେନ୍ ଜନ୍ମଭୂମିକେ ଛାଡ଼ିକିରି ଯାଉଛନ୍, ଇନର୍ ପବନ, ଇନର୍ ମାଟି, ଇ ପାଏନ୍କେ ଛାଡ଼ିକିରି ଗଲା ବେଲେ ଆପଣଙ୍କୁ କେନ୍ତା ଲାଗୁଛି ଆଜ୍ଞା?
ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଏନ୍ତା ସୁବିଧା ଆଉ କେନ୍ଥିରେ ନା ପାଉ। ନେଇକିରି ଜଙ୍ଗଲ ଭିତରେ ରଖୁଛେ। 10 10 ଡିସମିଲ୍ ଜମିନ୍ ଦେଇଛେ, ଡେରା କୁରିଆ ଗୋଟେ ଗୋଟେ ଦେଇଛେ, ଆଉ ସେଥି ଭିତରେ ଆମର ଚାଷବାସ କିଛି ନାଇଁନ।
ମୋର୍ ନାଁ କଲକତି ସିଂହ, ରେଙ୍ଗାଲିରେ।
କେନ୍ତା ଲାଗୁଛି ଆଜି ତୁମର ଘର?
ଆଜ ଘର ଦ୍ୱାର ସବୁ ଧସକେଇ ଦେଇଛୁଁ ଯେ ଆଜ୍ଞା, ବଡ଼ା ଦୁଃଖ ଲାଗୁଛେ। ଆଉ କାନ୍ଦୁଛୁଁ ଯେତା, ଆଉ ରାତି ଝୁମରା ଝୁମରି କିଛି ନାଇଁ ଲାଗ୍ବାର୍।
ନିଜର ଜନ୍ମଭୂମିକେ ଛାଡ଼ିକିରି ଯାଉଛ।
ହଁ, ଯାଉଛୁ।
ମହାନଦୀରେ ଗାଧୁଥିଲ ତମେ।
ହଁ।
ଆଜିର ସେନ ଗୋଟେ ଛାପଲରେ ଗାଧବ।
ହଁ।
କେନ୍ତା ଲାଗୁଛି?
ଭଲ୍ ନାଇଁ ଲାଗ୍ବାର୍ ତ।
ହଁ, ଉର୍ମିଲା ଖରସେଲ, ହମର ଗାଁ କୁରୁମକେଲ।
ଆଜି କୁରୁମକେଲର ଏନକେ ଆସିଛ ଆପଣମାନେ, ଯେନ୍ଟାକି ପୁନର୍ବାସ କଲୋନୀରେ ରହୁଛନ୍।
ହଁ।
କେନ୍ତା ଲାଗୁଛେ ନିଜର ମା ମାଟିକେ ଛାଡ଼ିକିରି ଆସିଛ?
କେତନି ଦୁଃଖ ଲାଗୁଛେ ଆଜ୍ଞା, କେତନି ଦୁଃଖ ଲାଗୁଛେ। ସେନର୍ ପାଏନ୍ ପବନ ସବୁ ସୋର୍ ଲାଗୁଛେ। ଭାତ ପଖାଲ ନା ଖୁଆବାର୍ 3 ଦିନ 4 ଦିନ ହେଲାନ ଆଜ୍ଞା। ଆମେ ଖାଲି ଝୁରି ମରୁଛୁଁ, ମନେ ପଡୁଛେ। ଆଉ କେତନି ଦୁଃଖ ଲାଗୁଛେ। କାନ୍ନୁ କାନ୍ନୁ ଆମେ ଆସିଛୁ ଛାଡ଼ିକି। ଦୁସରା ଘର କରିଛୁଁ ବେଲେ କେତନି ଦୁଃଖ ଲାଗୁଛେ ଆଜ୍ଞା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବେ?
ରାଜକୁମାରୀ ଠେଠୁଆ, ଗ୍ରାମ କୁରୁମକେଲ।
କେନ୍ତା ଲାଗୁଛି ଆଜି କୁରୁମକେଲ ଗାଁକେ ଛାଡ଼ିକିରି ଆସିଲ, ନୂଆ କଲୋନୀରେ ରହିଲ, ନୂଆ ଘର, ନୂଆ ପବନ, ନୂଆ ମାଟି, କେନ୍ତା ଲାଗୁଛି?
ବହୁତ ଦୁଃଖ ଲାଗୁଛେ ଆଜ୍ଞା। ଗାଁକେ ଛାଡ଼ିକିରି ଆଇବ ଯେ କାଣା ଭଲ୍ ଲାଗ୍ବା କେନ୍? ଆମେ 3 ଦିନ ହେଲାନ ଖାଇବାର୍ ନାଇଁ, ପିଇବାର୍ ନାଇଁ। ଗାଁକେ, ମାଟି ମାକେ ସବୁକେ ଝୁରୁଛୁଁ। ପାଏନ୍ ପବନ ଉଥରେ ପାଇବ କେ? ମହାନଦୀ ଆମେ ଗାଧୁଥିଲୁ, ଆଉ ଇନ ଉଥରେ ପାଇମୁ କେ ସେଟା?
ସନ୍ତୋଷ ଭାଷା, କୁରୁମକେଲ।
ଆଜ୍ଞା, ନିଜର ମା ମାଟି ଭିଟା ମାଟି ଛାଡ଼ିକିରି ଆସିଲେ, କେନ୍ତା ଲାଗୁଛି ଆପଣଙ୍କୁ?
ଦେଖୁନ୍ ତ, କହୁଛେଁ ମୁଇଁ।
ମା ମାଟି ସେନ ଥିଲୁ ଆମେ ଆମର୍ ସବୁଠାନେ ବେଲେ ଏଇଟା ଭଗବାନଙ୍କର କୃପାରୁ କାଁ କର୍ମା ଫେର୍ ଇନ୍କେ ଆନି ଆଇଛନ୍ ବେଲେ ଏଛେନିକା ଆମକୁ ଟିକେ ଅଡ଼୍ ଲାଗୁଛେ କହ ତ। ସେନୁ ଯେ ଭଲ୍ ଜାଗା ଥିନୁ ଆମେ। ଆଉ ତରାଦେଇ ମା' ହେଲେ ଭଲ୍ ଯାହିଁ ଯିବ ତରାଦେଇ ମା' ନାଁ ଧରିକିରି ଆମେ ଗଲେ ଜୟ ଜୟ ତରାଦେଇ ମା'କେ ଆଗ୍ଲି ଆନ୍ଲୁ ଥୋଇଲୁ ଆଉ ଏଇଟା ଆସିକିରି ଅଛୁଁ। ବେଲେ ଘର ଦ୍ୱାର ସେଠାନେ ଫରିମ୍ ଦେଇଥିଲୁ, ଏଛେନ୍ ଟିକେ ଚିପା ହେଇକିରି ଅଛୁଁ।